ଘରେ ଥିବା ଅଟା ମଇଦାରେ ମାତ୍ର ଗୋଟିଏ ପାକେଟ ଅମୁଲ ଦେଇ ଆମେ ଏମିତି ଥାଳି ଭରି ପିଠା ବନେଇ ପାରିବା। ପ୍ଲେଟ୍ରେ ଏମିତି ଗଦା କରି ଆପଣ ମାର୍ଗଶିର ଶେଷ ଗୁରୁବାରର, ମାର୍ଗଶିର ସ୍ପେସିଆଲ, ଗୁରୁବାର ସ୍ପେସିଆଲ ଲକ୍ଷ୍ମୀ ପୂଜା ପାଇଁ ଏମିତି ଏ ପିଠାକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ନା ଇନୋ, ନା ସୋଢ଼ା, ନା ବହୁତ ପରିଶ୍ରମ ଲାଗିବ ଆପଣଙ୍କୁ। ଏକଦମ ଘରେ ଥିବା ଜିନିଷରେ ତିଆରି। ଏକଦମ ଦେଖନ୍ତୁ, ଥାକି ମାରି ଆପଣ ପ୍ଲେଟ୍ରେ ରଖିନେବେ। ଚାଲନ୍ତୁ, ବହୁତ କମ୍ ସମୟ ଭିତରେ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 120 ଗ୍ରାମର ଏଠି କପ୍ ଅଛି। ତ ସେଥିରେ ମୁଁ ଗୋଟେ କପ୍ ନେଇଯାଇଛି ଚିନି ଆଉ ଗୋଟେ କପ୍ ଦେଇଦେଇଛି ପାଣି। ଆପଣ ମେଜରମେଣ୍ଟକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ବିନା ସ୍କିପ୍ କରି ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ ଏବଂ ପରଫେକ୍ଟ ପିଠା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଗ୍ୟାସ୍ କରିବା ଅନ୍। ଅନ୍ କରି ଆମେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଚିନି ଗୁଡ଼ିକ ମିଳେଇ ଆସିଲାଣି। ଏବେ ଆମେ ଆଉ ଟିକେ ଘାଣ୍ଟି ଦେବା। ଏବେ ହାଇ ଫ୍ଲେମ୍ରେ ଆଞ୍ଚକୁ କରିଦେବେ। 2-3 ଡ୍ରପ୍ ଲେମ୍ବୁ ରସ ଏଠି ଦେଇଦେବେ, ନହେଲେ ନାହିଁ ଆପଣ ଏଠି ଭିନେଗାର ଦେବାକୁ ଚାହୁଁଥିଲେ ଭିନେଗାର ବି ଟିକେ ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍, ଆମେ ଦେଇଦେବା ଗୋଟେ ପିଞ୍ଚ ଏଥିରେ ଫୁଡ଼୍ କଲର୍। ଦେଖନ୍ତୁ, ଯେଉଁ ରେଡ଼୍ କଲର୍ର ଅଛି ନା, ଅଳ୍ପ ଗୋଟେ ପିଞ୍ଚ ଦେଇଦେବେ, ସେ ଅରେଞ୍ଜ ଟାଇପ୍କା କଲର୍ର ଆସିଯିବ। ନହେଲେ ଆପଣ ଏଠି କେଶର ବି ଆଡ଼୍ କରିପାରନ୍ତି। ଫ୍ରେଣ୍ଡସ୍, ଏବେ ଶିରା ଫୁଟିବାରୁ 3ରୁ 4 ମିନିଟ୍ ଭିତରେ ଆପଣ ଗ୍ୟାସ୍କୁ ବନ୍ଦ କରିବେ। ଆମର ଏଠି ଗୋଟେ ତାର କରିବାର ନାହିଁ, ଜଷ୍ଟ ଖାଲି ଟିକେ ଅଠା ଟାଇପ୍ର ସେଟ୍ ହେବାର ଅଛି। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ସେଇ ଯେଉଁ କପ୍ରେ ନେଇଥିଲି ଚିନି ନା, ସେଇଥିରେ ନେଲି ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଅଟା। ତାକୁ ଦୁଇଟାକ ମିଶାଇ ଦେଇଛି। ଆମର ସମସ୍ତଙ୍କ ଓଡ଼ିଆ ଘରେ ଏଇସବୁ ଜିନିଷ ଆଭେଲେବୁଲ୍ ଅଛି। ଯେଉଁମାନଙ୍କ ଘରେ ଯାହା ଅଛି ଆମ ଘରେ, ଆମେ ସେଇଆକୁ ନେଇକରି କରିବା। ତାପରେ ଏଠି ଆମେ ଦେଇଦେବା ଏଠି ପାନମଧୁରୀ। ପାନମଧୁରୀ ଗୋଟେ ଚାମଚକୁ ଟିକେ କ୍ରସ୍ କରିକି ମୁଁ ଦେଇଦେଇଛି। ତାପରେ ଏଠି ଦେଇଦେଇଛି ଗୋଟେ ଅମୁଲ ପାକେଟ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କ୍ଷୀର ନଥିବ, ମୋର ଏଠି ଗୋଟେ କପ୍ କ୍ଷୀର ଥିଲା, ସେଥିପାଇଁ ତାକୁ ଉଷୁମ କରିକି ମୁଁ ଏଥିରେ ଅମୁଲ ପାଉଡ଼ର ଦେଇଦେଇଛି। ଯଦି ଆପଣଙ୍କର କ୍ଷୀର ନଥିବ ବା ଆପଣ କ୍ଷୀରରେ ବନେଇବାକୁ ଚାହୁଁନଥିବେ, ହେଲେ ଏଠି ଉଷୁମ ପାଣି କରି ଅମୁଲ ପାକେଟ ଗୋଳେଇ ଦେବେ। ଏଥିରେ 2 ଚାମଚ ଚିନି ଗୋଳେଇ ଦେବେ। ତାପରେ ଫ୍ରେଣ୍ଡସ୍, ଏଠି କ'ଣ କରିବା? ଦେଖନ୍ତୁ, ଚାରିପଟ ମୋର ଏଇଟା ଶୁଖିକି ଲାଗିଯାଇଥିଲା, ତ ସର ଗୁଡ଼ାକ ମୁଁ ଏଥିରେ ଛଡ଼େଇ ଦେଉଛି। ନହେଲେ ଏଠି ଆପଣ ମଲାଇ ଚାହିଁଲେ, ଯେଉଁଟା କ୍ଷୀର ସର ଆମେ ରଖିଥାଉ ନା, ଏଥିରୁ ଆପଣ କ୍ଷୀର ନଥିଲେ ବି କ୍ଷୀର ସର ଦେଇପାରିବେ, କିମ୍ବା ଆପଣଙ୍କର ଯେଉଁ ମିଲ୍କ ମେଡ଼୍ ଅଛି ତାକୁ ବି ଆପଣ ଏଠି ଆଡ଼୍ କରିପାରିବେ, ଯଦି ଅଧିକା ଆହୁରି ଟେଷ୍ଟି ବନେଇବାକୁ ଚାହାନ୍ତି। ତ ଫ୍ରେଣ୍ଡସ୍, ଏମିତି ଯଦି ମିଲ୍କ ମେଡ଼୍ ଦେବେ, ହେଲେ ଆପଣ ଏଠି ଚିନିକୁ ସ୍କିପ୍ କରିଦେବେ, କାହିଁକି ଏମିତି ଅଧିକା ମିଠା ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ନେଇଥିଲେ ପାଉଡ଼ର ଅଟା ଆଉ ମଇଦାର, ସେଥିରେ ଏବେ ମୁଁ ଗୋଟେ କପ୍ ଦେଇଦେଇଛି ନଡ଼ିଆ କୋରା। ନଡ଼ିଆ କୋରାଟା ବେଶୀ ଲଛା ଟାଇପ୍ର ଲମ୍ବା ଲମ୍ବା ହେଇନଥିବ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଗୋଳେଇକି ରଖିଥିଲେ ଅମୁଲ, ଚିନି, କ୍ଷୀର, ଏଠିକୁ ଦେଇଦେବା। ଯଦି ଆପଣ କ୍ଷୀର ନ ଦେଇକି ପାଣିରେ ଅମୁଲ ଗୋଳିକି ଦେବେ, ହେଲେ ବି ହେଇଯିବ। ବାସ୍, ତାକୁ ଏମିତି ଗୋଳି କରି ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି କରି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଗିନା ଧୋଇ କରି କ୍ଷୀର ହେରିକା ଯେଉଁ ଗୋଳିଥିଲେ, ସେଇ ବାଉଲ ଆମେ ଗୋଳି କରି ଆଉ ଟିକେ ପାଣି ଦେଇଦେବା। ବେଶୀ ମୋଟା ଏଠି କରିବାନି। ଅଳେଇଚ ଏଠି ମୁଁ ନେଇଯାଇଛି 4ରୁ 5ଟି, ତାକୁ ପାଉଡ଼ର କରିକି ଅଧା ଏଠି ଦେଇଦେବା, ଅଧା ଶିରାରେ ଦେଇଦେବା। ଶିରାରେ ଫ୍ରେଣ୍ଡସ୍, ମୁଁ ଖାଲି ଜଷ୍ଟ ଏମିତି ଫୁଟେଇକି ରଖିଛି, କାହିଁକି ଶିରା ଥଣ୍ଡା ହେଇଯିବ। ଏବେ ଗୋଟେ ପିଞ୍ଚ ଲୁଣ ଦେଇକରି ଆମେ ଚାମଚ ସହାୟତାରେ ଆଉ 2ରୁ 3 ମିନିଟ୍ ତାକୁ ଘାଣ୍ଟି ଦେବା। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନଖ ଉଷୁମ ଯେତେବେଳେ ପାଣି କରୁଛନ୍ତି, ଅମୁଲ ଗୋଳୁଛନ୍ତି, ନଖ ଉଷୁମ ପାଣି ନେଇଯିବେ କିମ୍ବା କ୍ଷୀର ବି ଉଷୁମ ପାଣି ନେଇଥିବେ। ତେଣୁ ଆମର ଆଉ ରଖିବାର ଦରକାର ନାହିଁ। ଏବେ ପ୍ୟାନ୍ରେ ତେଲ ଦେଇ ଆମେ ଏମିତି ଗୋଟେ ଗୋଟେ ଚାମଚ ଢାଳିବା, ଆଉ ଯେଉଁ ତେଲ, ଗରମ ତେଲକୁ ତା ଉପରକୁ ଏମିତି ଟିକେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ଏମିତି ଏମିତି ପକାଇବେ, ସେ ଆପେ ଆପେ ଯେତେବେଳେ ଉପରଟି ସିଝିଯିବ, ତାପରେ ଆମେ ପାଲଟି କରିବା। ସାଙ୍ଗେ ସାଙ୍ଗେ ପକାଇ କରି ଉପର କଞ୍ଚା ଥିବା ଅବସ୍ଥାରେ ପାଲଟି କରିବାନି। ଯଦି ଉପର କଞ୍ଚା ଥିବା ଅବସ୍ଥାରେ ପାଲଟି କରିଦେବା, ହେଲେ ଆମ ସାଇଡ଼୍ରେ ଲାଗିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରି କରି ଆପଣ ଆମର ଯେଉଁ ଭୋଗ କରାହୁଏ ଲକ୍ଷ୍ମୀ ମାଆଙ୍କ ପାଖରେ, ଆପଣ କରିପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ସମୟ ଭିତରେ ବନିଯିବ। ଆମର ତ ଏମିତି ପାରମ୍ପରିକ ପିଠା ବହୁତ ପ୍ରକାର କରାହୁଏ, ତା ସହିତ ଏକକୁ ବି ଆଡ଼୍ କରିବେ, ଦେଖିବେ ଏତେ ଟେଷ୍ଟି ଲାଗିବ।
ତା ସହିତ ମାଆଙ୍କର ଅତି ପ୍ରିୟ ଖାଦ୍ୟ ମଣ୍ଡା ସହିତ ଇଏ ବି ହେଇଯିବ। ତ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କୁ ବି ନିଜକୁ ବି ଖୁସି ଲାଗିବ। ଏବେ ଫ୍ରେଣ୍ଡସ୍, ଯେତେବେଳେ ଆମର ପିଠା ଗୋଟିଏ ହେଇଯିବ, ଆମେ ତା ପୂର୍ବରୁ ଏଠି ଶିରାକୁ ଟିକେ ଉଷୁମ କରିଦେବା। ଏଥିରେ ଦେଇଦେବା ଅଧା ଚାମଚ ଗାଈ ଘି, ଆଉ ଏଠି ଦେଇଦେବା ଅଳେଇଚ ପାଉଡ଼ର। ପାଉଡ଼ର ଦେଇକରି ତାକୁ ଉଷୁମ କରିଦେବେ। ଶିରାଟି ଉଷୁମ ଅବସ୍ଥାରେ ଥିଲେ ଆମେ ପିଠା ସାଙ୍ଗେ ସାଙ୍ଗେ ଛାଣିବା। ପୁଆ ଛାଣି କରି ନେଇକି ସେଇ କଢ଼େଇରେ ପକାଇବା, ତାକୁ ଭିଜିବାକୁ ଛାଡ଼ିଦେବା। ଏପଟେ ଆଉ ଗୋଟିଏ ପୁଆ ପକାଇବା। ତ ଫ୍ରେଣ୍ଡସ୍, ଏକାଥରେ ଯଦି ଆପଣ ଅଧିକା ପକାଇବାକୁ ଚାହାନ୍ତି, ହେଲେ ଏମିତି ଯଦି ଫ୍ଲାଟ୍ ଟାଇପ୍ର ଆପଣଙ୍କର ନାହିଁ ତାୱା ହେଲେ ବା ପ୍ୟାନ୍ ହେଲେ, ଆପଣ ଷ୍ଟିଲ୍ ଥାଳିରେ ନା ସେଥିରେ ବି ନେଇଯିବେ, ସେଥିରେ ବି ଆପଣ 2ରୁ 3ଟି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାବଧାନ ସହିତ କରିବେ। ଯେତେବେଳେ ଟିକେ ପାଲଟି କଲେ ହଡ଼ବଡ଼ କରି କରିବେନି, ନହେଲେ ନାହିଁ ଜାଲି ଚଟୁ ଆଉ ପିଠା ଗୁଡ଼ିକ ଦୁଇଟି ଯାକ ଧରିକରି କରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ରିଫାଇନ୍ ତେଲ ନେଇଛି। ଯଦି ଆପଣ ରିଫାଇନ୍ ଜାଗାରେ ଘିଅ ଆପଣଙ୍କର ଅଛି, ଘିଅ ୟୁଜ୍ କରିପାରିଲେ ଆହୁରି ଭଲ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ଶିରାରେ ଘିଅ ଆଉ ଅଳେଇଚ ଦେଇଛି ଲାଷ୍ଟରେ। ଲାଷ୍ଟରେ ଦେଲେ କ'ଣ ତା'ର ଫ୍ଲେଭରଟା ଭଲ ରହିବ, ପିଠା ସହିତ ବି ମିଶିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗରମ ଗରମ ଏପଟେ ଛାଣିବା ଆଉ ସେପଟେ ପକାଇବା, ତାପରେ ସେପଟୁ ବାହାର କରିବା, ଏପଟୁ ବି ପକାଇବା। ଏହିପରି କରି ଆପଣ ଇଆଡ଼ୁ ଗୋଟେ ପକାଉଥିବେ, ସିଆଡ଼ୁ ଗୋଟେ ବାହାର କରୁଥିବେ। ଏହିପରି କରି କରି ଆପଣଙ୍କ ଦେଖନ୍ତୁ ଏକଦମ ପରଫେକ୍ଟ। ଯେତିକି ଆମର ପିଠା କରିଥିଲେ ନା, ସେତିକି ଶିରାରେ ଆମର ପୁରା ସବୁଯାକ ଶିରା ଠିକ୍ଠାକ୍ ହେଇଗଲା। ନା ଶିରା ଆପଣଙ୍କର ବଞ୍ଚିବ, ନା ପିଠା ଆଣ ବଞ୍ଚିବ, ବିଲକୁଲ ବଞ୍ଚିବନି। ତ ଟେଷ୍ଟି ବି ବହୁତ ଲାଜବାବ ଟେଷ୍ଟି। ଫ୍ରେଣ୍ଡସ୍, ଆପଣମାନେ ଜରୁର ଟ୍ରାଏଲ୍ କରିବେ। ହେଲେ ଗୋଟେ ପିଞ୍ଚ ଲୁଣ ଦେଇକରି ଆପଣ ଅଧିକା ସମୟ ତାକୁ ଗୋଳେଇବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଆ ପିଠା ପରଫେକ୍ଟ ପୁଆ ପିଠା କରିବା ପାଇଁ ଜରୁର ଏ ଭାଗ ମାପରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କ କେତେ ଟେଷ୍ଟ ଲାଗିବ। ଯେକୌଣସି ପୂଜା ପୁଣ୍ୟ ହେଲେ ବି ଏମିତି ଆରାମସେ ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏପଟ ସେପଟ କରିକି ସାଙ୍ଗେ ସାଙ୍ଗେ ଆମେ ଗରମ ଗରମ ପକାଇଦେଲେ ଆମର ପୁଆ କେତେ ସୁନ୍ଦର ପୁରା ଶିରା ପିଇ ନେଉଛି। ଆଉ ଯଦି ଆପଣଙ୍କର ଏମିତି ପୁଆଟା ପୁରା ବୁଡ଼ି ଯାଉନି, ଆପଣ କ'ଣ କରିବେ, ଚାମଚରେ ତା ଉପରେ ଉପରେ ଢାଳିଦେବେ ଟିକେ ଟିକେ। ତ ଆରାମସେ ଆପଣଙ୍କର ହେଇଯିବ, ଶିରା ବି ଭିତରେ ପଶିଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଗୋଟି ଗୋଟି କରି ଆପଣଙ୍କୁ ଏତେ ଖୁସି ଲାଗିବ ନା, ଦେଖିବେ ଆପଣ ଏମିତି ଭାବୁଥିବେ ମୁଁ କେମିତି ବନଉଥାନ୍ତି ବନଉଥାନ୍ତି, ତ ଏମିତି ଲାଗିବ। ତ ଫ୍ରେଣ୍ଡସ୍, ତେଣୁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସେପଟେ ସୁନ୍ଦର ସୁନ୍ଦର ଗୋଲ ଗୋଲ ମାଲପୁଆ ହେଇକରି ଆମର ରେଡ଼ି ହେଇଗଲା। ଏମିତି ତ ବହୁତ ପ୍ରକାର ପୁଆ ଖାଇଥିବେ। ଆଜି ଆମେ ଏମିତି ଅମୁଲ ନଡ଼ିଆରେ ଆମର ଯେଉଁ ଘରୋଇ ଜିନିଷରେ ଯାହା ବି ଆମ ଘରେ ଅଛି, ଆମେ ତାକୁ ନେଇକରି କରିପାରିବା। ଏଠି ମୁଁ ସୁଜି ମଇଦା, ସୁଜି ଅଟା ନେଲି। ଆପଣ ସୁଜି ମଇଦା ବି ନେଇପାରିବେ, ଅଟା ସୁଜି ବି ନେଇପାରିବେ। ଆପଣଙ୍କ ପାଖରେ ଯାହା ଅଛି, ଯଥାଶକ୍ତି ତଥା ଭକ୍ତି, ଭଗବାନ ଯେତିକି ଆପଣଙ୍କୁ ଦେଇଛନ୍ତି ତା ଭିତରେ ବି ଆପଣଙ୍କୁ ମନ ଶାନ୍ତି କରି କରି ଆପଣ ମନ ଖୁସିରେ ଯାହା ପ୍ରଭୁଙ୍କୁ ଦେବେ, ପ୍ରଭୁ ନିଶ୍ଚିତ ତାହା, ଯାହା ମାଆଙ୍କୁ ଦେବେ ତାହା ମା ନିଶ୍ଚିତ ଗ୍ରହଣ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଲାଷ୍ଟକୁ ଏତିକି ଯେଉଁ ଶିରା ବଞ୍ଚିଗଲା, ଆମର ଆଉ ଗୋଟେ ପୁଆ ଅଛି। ଆମେ ଏପଟେ ସେପଟେ ଏଇଟା ପୁରା ଥଣ୍ଡା ହେଇଗଲାଣି। ତେଣୁ ଯେତେବେଳେ ପୁଆ ପକାଉଛନ୍ତି ନା, ଆପଣ ମଝିରେ ମଝିରେ ତାକୁ ଟିକେ ସୁଇଚ୍ ଅନ୍ କରିକି ବା ସିମ୍ରେ କରିକି ରଖିଦିଅନ୍ତୁ। ହେଲେ ଦେଖିବେ ଏପଟେ ପୁଆ ବି ଗରମ ଗରମ ହେଇଯିବ, ତା ସହିତ ଗରମ ଗରମ ଶିରା ଥିଲେ ନା ତା ଭିତରେ ଭଲ ଭାବରେ ଭେଦିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସେପଟ ଆମେ ବୁଲେଇ କରି ସବୁଯାକ ଆମର ଯେଉଁ ଶିରା ଗୁଡ଼ିକ ସେଥିରେ ସୋକ୍ କରିନେଲା। ଏବେ ଚାଲନ୍ତୁ ଆମେ ଦେଖିବା ଆମର ହେଇଛି କେତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତି ମୋର ପୁରା ଥାଳି ଭରି କରି ହେଇଯାଇଛି। ଏମିତି 7ଟା ପିଠା ମୋର ହେଇଛି। ଆଉ 7ଟାରୁ ଆପଣ ଯଦି 2ଟା ଖାଇବେ ନା, ଆଉ କିଛି ଖାଇବା ଦରକାର ନାହିଁ, ଆପଣ ପେଟ ଫୁଲ୍ ହେଇଯିବ। ପୁରା ଭରପୁର ପରିବାର ଲାଗି ଆପଣଙ୍କର ରେଡ଼ି ହେଇଯିବ ମାତ୍ର 2 କପ୍ ଅଟା ମଇଦାରେ। ତ ଫ୍ରେଣ୍ଡସ୍, ୟା ଉପରେ ଏବେ ମୁଁ କ'ଣ କରିଛି, ପିସ୍ତା ବାଦାମ କିଛି ତାକୁ କଟିଂ କରି ଉପରେ ଦେଇଦେଇଛି। ଏମିତି ନହେଲେ ଆପଣ ଏମିତି ନର୍ମାଲ୍ ବି ତାକୁ ରଖିପାରିବେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଦେଖିବା ଆମେ କେମିତି ହେଇଛି ଆମର, ଗୋଟେ ଫାଡ଼ି କରି ଦେଖିବା, ତାପରେ କହିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଛି ନା କେତେ ସୁନ୍ଦର ଡେଲିସିୟସ୍, ଆଉ ଦେଖାଯାଉଛି ଯେମିତି ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆସନ୍ତୁ ଫାଡ଼ି ଦେଖିବା କେମିତି ହେଇଛି ତା'ର ଭିତର ଟେକ୍ସଚର୍। ଏବେ ଦେଖନ୍ତୁ, ତାକୁ ଏମିତି ଫାଡ଼ି କରି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ମନଲୋଭା ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିତରେ ପୁରା ଆପଣଙ୍କର ଜୁସି ଆଉ ଉପରେ ସାଇଡ଼୍ ସାଇଡ଼୍ ଆମର କ୍ରଞ୍ଚି କ୍ରଞ୍ଚି ଲାଗିବ, ବହୁତ ଟେଷ୍ଟି ଲାଗିବ, ଆପଣଙ୍କୁ ଖାଇବାକୁ ବହୁତ ମଜା ଲାଗିବ।
ଆଉ ଏମିତି ନା ପାଣିଆ କରିବେ ନା ୟାଠୁ ମୋଟା କରିବେ। ପାଣିଆ କଲେ ତେଲ ଟାଣି ନେବ, ଆଉ ମୋଟା କଲେ ମାଦଳା ହେଇ ରହିବ। ତ ଫ୍ରେଣ୍ଡସ୍, ଏମିତି ଯେତିକି ମୁଁ ଯେଉଁ ପରିମାଣରେ ଦେଖେଇଥିଲି ସେଇ ପରିମାଣରେ କରିବେ, ଆଉ ନିଶ୍ଚିତ ଆପଣଙ୍କର ପିଠା ବି ଭଲ ହେବ। ତ ଫ୍ରେଣ୍ଡସ୍, ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଯେଉଁ ଭାଇମାନଙ୍କୁ ଅନୁରୋଧ, ସେମାନେ ବି ତାଙ୍କର ରିଲେଟିଭରେ ଭିଡ଼ିଓକୁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ହେଲେ ଫଲୋ କରିଦେବେ। ଇନଷ୍ଟାଗ୍ରାମରେ ବି ନିରୁ 610କୁ ନିଶ୍ଚିତ ଫଲୋ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।